ନମସ୍କାର, ଫୋକସ_ପ୍ଲସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଇରାନ ଉପରେ ଯୁଦ୍ଧକୁ 5 ଦିନ ପାଇଁ ବନ୍ଦ କଲା ଆମେରିକା। ପାୱାର ପଏଣ୍ଟ ଓ ଶକ୍ତି କ୍ଷେତ୍ର ଉପରେ ହେବନି ଆକ୍ରମଣ। ଦୁଇ ଦେଶ ମଧ୍ୟରେ ଆଲୋଚନା ସକାରାତ୍ମକ କହିଲେ ଟ୍ରମ୍ପ। ଆଲୋଚନାକୁ ଇରାନ ଖଣ୍ଡନ। ଦିନରେ ଯୁଦ୍ଧ ଯୋଗୁଁ ସେୟାର ବଜାର କ୍ରାସ୍। ସୁନା ରୂପା ଦର ବି କମିଲା। ନିବେଶକ ହରାଇଲେ 14 ଲକ୍ଷ କୋଟି ଟଙ୍କା। ପାର୍ଲାମେଣ୍ଟରେ ମୋଦିଙ୍କ ସମ୍ବୋଧନ। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିଧାନସଭାରେ ହଙ୍ଗାମା ଜାରି। ହୋହଲ୍ଲା ଯୋଗୁଁ ଲଗାତାର ଚାଲିପାରୁନି ଗୃହ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ। ବୁଧବାର ପୁରୀରେ ରତ୍ନଭଣ୍ଡାରର ହେବ ଗଣତି ମଣତି। ଆଜି ବସିଲା ସମୀକ୍ଷା ବୈଠକ। ଆଇନ ମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। 1978 ପରେ ଭିତର ରତ୍ନ ହେବ ଗଣତି ମଣତି। ଏବଂ ନିମାପଡ଼ାରେ ଚାଲିଛି ବେଧଡ଼କ ମାଟି ଖୋଳା। ନଦୀ ବନ୍ଧ କାମରେ ଅନିୟମିତତା ଅଭିଯୋଗ। ନିକଟସ୍ଥ ଜମିରୁ ଖୋଳା ହୋଇ ମାଟି ବନ୍ଧରେ ପଡୁଛି।